ଚୋରା ଦେଶୀ ମଦ ଜବତ,ମଦ ବ୍ୟବସାୟୀକୁ ଗଛରେ ବାନ୍ଧି ପୋଲିସ ଜିମା ଦେଲେ ଗ୍ରାମବାସୀ। ଆଜି ସକାଳୁ ସାଲେପୁର ଅଞ୍ଚଳର ଜୟନ୍ତ ବେହେରା ବାଲିଆଶଙ୍କରପୁର ଗ୍ରାମରେ 10 ପେଟି ଦେଶୀ ମଦ ନେଇ ବଟକାଣ୍ଡିଙ୍କ ଘରେ ଦେବାକୁ ଯାଉଥିଲେ। ସ୍ଥାନୀୟ ଲୋକେ, ଗ୍ରାମର ମହିଳାମାନେ ଜୟନ୍ତ ବେହେରାକୁ ଧରି ମଦ ବୋତଲ ଭାଙ୍ଗିବା ସହ ଗଛରେ ବାନ୍ଧି ପକାଇଥିଲେ। ଲୋକେ ସାଲେପୁର ପୋଲିସକୁ ଖବର ଦେଇଥିଲେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜୟନ୍ତ ବେହେରାକୁ ଗିରଫ କରି ଥାନାକୁ ନେଇଛି। ଏହି ଦେଶୀ ମଦ ବେପାରକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଓ ଦେଶୀ ମଦ ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ଜଣାଇଛନ୍ତି। Bureau report, MS news.
ପଠେଇଦେବି ତ ମୋବାଇଲଟା।
अरे, वो वीडियो देख के भेज देंगे। वीडियो देखेंगे, अगर कुछ ये रहेगा वो देख के।